ବାତ୍ୟା ଦାନା ଟଳିଯିବା ପରେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। 2 ଦିନ ପରେ ଏବେ ବି ପାଣି ଘେରରେ ରହିଛନ୍ତି ଅନେକ ଲୋକେ। ରେବ, କପାଳି ଓ ସାଳନ୍ଦୀ ନଦୀରେ ଜଳସ୍ତର ବଢୁଥିବାରୁ ଶନିବାର ରାତି ପାହିଲା ବେଳକୁ ଘରେ ପଶିଛି ଆଣ୍ଠୁଏ ପାଣି। ଗ୍ରାମ ରାସ୍ତା ଉପରେ ପାଣିର ସୁଅ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସରକାରଙ୍କ ଓଡ୍ରାଫ, ଏନ୍ଡିଆର୍ଏଫ୍, ଦମକଳ ବାହିନୀ ଲାଗି ପଡ଼ିଥିଲେ ଉଦ୍ଧାର କାର୍ଯ୍ୟରେ। ପୋଲିସ କର୍ମଚାରୀଙ୍କ ସହ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଲାଗିପଡ଼ିଥିଲେ ଲୋକଙ୍କୁ ଉଦ୍ଧାର କରିବାରେ। ବରିଷ୍ଠ ପୋଲିସ ଅଧିକାରୀ ତଥା ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ ଦିଆଯାଇଥିଲା। ପୋଲିସ ଅଧିକାରୀମାନେ ତାଙ୍କ ଟିମ୍କୁ ନେଇ ରାସ୍ତା ସଫା କରିବା ସହ ଜଳବନ୍ଦୀରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବାର ଦୃଶ୍ୟ ବେଶ୍ ପ୍ରଶଂସନୀୟ ଥିଲା। ହଠାତ୍ ଶନିବାର ରାତି 8:30ରେ ଖବର ଆସିଲା ପୋଲିସ କଣ୍ଟ୍ରୋଲ ରୁମ୍କୁ। ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ତିହିଡ଼ି ବ୍ଲକ ତଳ ଗୋପାବିନ୍ଧା ଗ୍ରାମରେ କିଛି ବୟସ୍କ ବ୍ୟକ୍ତି, ଛୋଟ ପିଲା ଓ ମହିଳା ଜଳବନ୍ଦୀରେ ଫସି ରହିଛନ୍ତି। ତତ୍କ୍ଷଣାତ୍ ଡିଆଇଜିଙ୍କ ସହ ଏସ୍ପି ମଡକର ସନ୍ଦୀପ ସମ୍ପଦ ଓଡ୍ରାଫ ଟିମ୍କୁ ସାଙ୍ଗରେ ନେଇ ଉଦ୍ଧାର କାର୍ଯ୍ୟରେ ବାହାରି ପଡ଼ିଥିଲେ। ଜଳବନ୍ଦୀରେ ଥିବା ଲୋକଙ୍କ ପାଖରେ ପହଞ୍ଚି ସୁରକ୍ଷିତ ଭାବରେ 30 ଜଣ ଜଳବନ୍ଦୀଙ୍କୁ ଉଦ୍ଧାର କରି ନିକଟରେ ଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଐଶାନ୍ୟଚଣ୍ଡୀ ଉଚ୍ଚ ବିଦ୍ୟାଳୟକୁ ଆଣି ରଖିବା ସହ ଖାଇବାର ବନ୍ଦୋବସ୍ତ କରିଥିଲେ। ଭଦ୍ରକ ଏସ୍ପିଙ୍କ କାର୍ୟ୍ୟାଳୟରେ ଖବରଦାତା ସମ୍ମିଳନୀରେ ଡିଆଇଜି ଏ ସମସ୍ତ ଘଟଣା କହିବା ସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ଯୋଦ୍ଧାଙ୍କୁ ସାଧୁବାଦ ମଧ୍ୟ ଜଣାଇଛନ୍ତି।
ସାଇକ୍ଲୋନ୍ ପୋଷ୍ଟ ସାଇକ୍ଲୋନିକ୍ ଥିଲା। ସାଇକ୍ଲୋନ୍ ସରିଗଲା ପରେ କିଛି ଲୋକ ତାଙ୍କ ଘରକୁ, ତଳ ଗୋପବିନ୍ଦ ଗାଁ ଅଛି ତିହିଡ଼ି ଥାନା ଅଣ୍ଡରରେ, ସେଇଠି ସେମାନେ ପାଣି ଘେରରେ ରହିଯାଇଥିଲେ। ସାଲାଣ୍ଡି ରିଭରର ଯେଉଁ ୱାଟର ଥିଲା, ସେଇଟା ସ୍ୱେଲିଂ ହେଇକିରି ଅପର ମୁହାଣର ଯେଉଁ ବର୍ଷା ଯୋଗୁଁ ସାଲାଣ୍ଡି ରିଭରଟା ମୟୂରଭଞ୍ଜର ଯେଉଁ ମେଘାସିନୀ ପାହାଡ଼, ଆମର ଶିମିଳିପାଲ ରିଜର୍ଭରୁ ବାହାରିକି ଆସିକିରି ଏଠି ବୈତରଣୀ ପାଖରେ ମିଶିଛି। ସେଇ ରିଭରର ସ୍ୱେଲିଂ ଯୋଗୁଁ ସେ ଗାଁଟା ପାଣି ଘେରରେ ରହିଥିଲା। ଲୋକମାନେ ତା ଭିତରେ ଘରେ ରହିଯାଇଥିଲେ। ପାଖାପାଖି 30 ଲୋକ ସେମାନେ ଥିଲେ। 4 ଇୟର୍ସ ଛୋଟ ଛୁଆଠୁ ଆରମ୍ଭ କରି 71 ଇୟର୍ସର ସିନିୟର ସିଟିଜେନ୍ ମାନେ ମଧ୍ୟ ଥିଲେ। ତାଙ୍କମାନଙ୍କ ମଧ୍ୟରେ 15 ଜଣ ପାଖାପାଖି ମହିଳା ଥିଲେ ଆଉ ସିକ୍ ବି ଥିଲେ, ମେଡ଼ିକାଲ ଯେଉଁମାନଙ୍କୁ ଆସିଷ୍ଟାନ୍ସ ଦରକାର ଥିଲା। ତ ଇମିଡ଼ିଏଟଲି ଯେତେବେଳେ ଖବର ପାଇଲେ ଆମର ଭଦ୍ରକ police, without loss of time ସାଙ୍ଗେ ସାଙ୍ଗେ ରାତିରେ ସେ ଜାଗାକୁ, ସ୍ପଟକୁ ପହଞ୍ଚିକିରି ଏସ୍ପିଙ୍କ ସହିତ ମୁଁ ନିଜେ ପହଞ୍ଚିକିରି, ତାପରେ ସ୍ପଟରେ SDPO ଆଉ ଇନ୍ସପେକ୍ଟର ଅଲରେଡ଼ି ଥିଲେ। ଆଉ ୱିଦାଉଟ୍ ଲସ୍ ଅଫ୍ ଟାଇମ୍ ଆମେ ବୋଟ୍, ଲାଇଫ୍ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ସେ ଯେଉଁ ରିଭର ଷ୍ଟ୍ରିମ୍ରେ ଯାଇକିରି ସେମାନଙ୍କର ପାଖରେ ଆମେ ପହଞ୍ଚିଥିଲୁ ଆଉ ଇମିଡ଼ିଏଟଲି ତାଙ୍କୁ ରେସ୍କ୍ୟୁ କରି ଆଣିଥିଲୁ, କାରଣ ପାଣି ସ୍ୱେଲିଂ କାଲି ପିକ୍ରେ ଥିଲା, ବଢ଼ି ବଢ଼ି ଚାଲିଥିଲା। ଆମେ ଯେତେବେଳେ ଯାଉଥିଲୁ, ମାନେ ଗୋଟେ ନେରୋ ରାସ୍ତା ଥିଲା, କଲଭର୍ଟ ଗୁଡ଼ାକ ବି ମଧ୍ୟ ପାଣି ଅଲମୋଷ୍ଟ 2 ଫୁଟ 3 ଫୁଟ, ଆମ ଗାଡ଼ି ବି ଯିବା ପାଇଁ ଡିଫିକଲ୍ଟ ହେଇଥିଲା ଟିକେ ଅର୍ ସ୍ୱେଲ୍ କରୁଥିଲା ବହୁତ ରାପିଡ଼ଲି। ତେଣୁ ଯଦି ରେସ୍ପନ୍ସ ଇମିଡ଼ିଏଟଲି ହେଇପାରିନଥାନ୍ତା, ତାଙ୍କର ଲାଇଫ୍ ପ୍ରତି ମଧ୍ୟ ବିପଦ ଆଶଙ୍କା ରହିଥିଲା। ତ ସଡ଼ନଲି ପହଞ୍ଚିଲା ପରେ ଆମେ ରେସ୍କ୍ୟୁ ଅପରେସନ୍ ସେଠି ଷ୍ଟାର୍ଟ କରିଦେଇଥିଲୁ। କରିଦେଲା ପରେ ପହଞ୍ଚିକି ତାଙ୍କ ପାଖରୁ ସମସ୍ତ ଛୁଆମାନଙ୍କୁ ଏବଂ ସିନିୟର ସିଟିଜେନ୍ମାନଙ୍କୁ ଆଉ ଯେଉଁମାନେ ମେଡ଼ିକାଲ ଆସିଷ୍ଟାନ୍ସ ଯାହାକୁ ଦରକାର ଥିଲା, ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଆଗ ଆମେ ରେସ୍କ୍ୟୁ ଅପରେସନ୍ କରିକିରି ତାଙ୍କୁ ନେଇ ଆସିଥିଲୁ। ସେଠି ଗୋଟେ ସେଫ୍ ସାଇକ୍ଲୋନ୍ ସେଲ୍ଟର ଥିଲା, ସେଇ ସ୍କୁଲ ପାଖରେ ଆମେ ତାଙ୍କୁ ଆଣିକି ତାଙ୍କୁ ରଖିଥିଲୁ। ଐଶାନ୍ୟଚଣ୍ଡୀ ହାଇସ୍କୁଲରେ ରଖିକିରି ତାଙ୍କୁ ସେଠି କୁକ୍ ଫୁଡ଼୍ ଏବଂ ମେଡ଼ିକାଲ ଆସିଷ୍ଟାନ୍ସ ତାଙ୍କୁ ଦେଲା ପରେ ସେମାନଙ୍କୁ ଥଇଥାନ କରିଥିଲୁ। ତ ଏଇ ଅପରେସନ୍ଟା ଯେଉଁ ଥିଲା, ଏଥିରେ ଯେହେତୁ 30 ଲାଇଫ୍ର କ୍ୱେଶ୍ଚିନ୍ ଥିଲା, ତେଣୁ without loss of time immediately precisely planning କରିକିରି ସଡ଼ନଲି ଆଣ୍ଡ ସ୍ପଟ୍ରେ ପହଞ୍ଚିକିରି ଇମିଡ଼ିଏଟଲି ତାକୁ କରାହେଇଥିଲା। ତ ସେମାନଙ୍କର ଲାଇଫ୍ ସେଫ୍ ଥିଲା, ତାଙ୍କୁ ବଞ୍ଚେଇକି ଉଦ୍ଧାର କରିକି ଅଣା ହେଇଥିଲା ଆଉ ସେଫ୍ ଜାଗାରେ ତାଙ୍କୁ ରଖା ହେଇକି ରାତିରେ ଛାଡ଼ି ଦେଇଥିଲେ।
ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।